ମୋ ଭଉଣୀ ଘର ରୁଦ୍ରାଭିଷେକ ହେଉଛି ମନ୍ଦିରରେ, ଆମେ ସମସ୍ତେ ଆସିଛୁ। ଧନ ହସ ହଉଛି।
ଟିକେ ନା ଦେଇକି ଗରମ ହଉଛି।
ଖରାଟା କମ। ଚାରିପଟ ବୁଲି ଆସିବା।
ଡୁଡୁ ଭାଇ, ଟିକେ ଭିଡିଓଟା କରିବୁ। ମଲା ପରି ମଲା ପରି।
ଆସେ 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 ଆସେ, ସାଙ୍ଗେ ସାଙ୍ଗେ ଶୀଘ୍ର ଶୀଘ୍ର ଆସେ। ଛୁଆ ଦେଖ କେମିତି ଚାଲୁଛି।
ଏଇଠି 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 ଆସିବ।
ହଁ।
ଟିକେ ନା ତମେ ହାତ କଣ
ଆସେ ଟିକେ ଧରିଥା। ଏପଟେ ଆସ, ଏପଟେ ଆସ, ଏଇଠି କର। ଦେଖନ୍ତୁ ସବୁ।
ଆ ମୋ ହାତ।
ଏଇଠି ଆ। ଉପରୁ ବସିବୁ। ଫଟୋ ଉଠେଇଦବ। ଅନା ଅନୁ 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 ଅନୁ। ନା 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 ନା, ହେଇ ହେଇ ହେଇ। ଚାଲ ସେପଟ ମନ୍ଦିର। ତଳକୁ କାଇଁ ଫୋନ ସିଧା କର। ଆସେ ଆସେ ଆସେ। କଣ କଣ ଅଛି ପଛକୁ। ଏଇଠି କଣ ପୋଖରୀ ହେଇଛି କି?
ହଁ, ଧର ଧର ଧର।
ଏପଟ ମନ୍ଦିର ଥିଲା ପଛରୁ।
ପୋଖରୀର ଅବସ୍ଥା ନାହିଁ।
ହେଲା, ଆମ ବୁବୁ ପଳେଇଲାଣି।
ପଡ଼ିଲାଣି ବା ଭିଡ଼ ଅଛି।
ହୁଁ, ଭଲ ଲାଗୁଛି ଏବେ ସବୁ। ଏବେ ଆଗେ ଗୋଟିଏ ମନ୍ଦିର ଥିଲା, ଏବେ ସବୁଆଡ଼େ ହେଇଗଲାଣି।
ଆଜି ପୋଖରୀ ବୁଲିକି ଆସିବ। ଧର ଧରି ବତକ ଏଠି ଦେଖିବି।
କେତେ ବତକ ଏଠି। ଏସବୁ ଏଇ ପାଣିରେ ପହଁରୁଥିବେ ଆଉ। ପୁପୁନୁ ଯାନା, ପୁପୁନୁ। ପୁପୁନୁ ଯାନା, ଯାନା ପୁଅ ଯାନା, ଆସନା। ଗୋଡ଼ ତାତି ଯାଉଛି, ପୁରା ଗରମ ହେଇଗଲାଣି, ପୁରା ନେଳି ଲାଗିଛି। ଗୋଡ଼ ତଳେ ଜମା ଦବନି ଲୋ। ହଁ, ଅଧିକ ପାଣି ନା, ଗୋଡ଼ା ଖୋଳା ହେଇଛି ନା ପୋଖରୀଟା।
ଆଉ ଦେଖିଲ କେତେ ନେଳି ଲାଗିଛି ଏଠି, ଜମା ଗୋଡ଼ ଲଗେଇବନି, ସିଧା ଘ ଉପରକୁ ଚାଲ। ହଁ, ଖସିଯିବ ଯେ ପାଣି ଭିତରେ ପଶିଯିବ। ଚାଲ ପଳେଇବା ଚାଲ। ଏତେ ବହୁତ ବର୍ଷ ପରେ ଆସୁଛି ମନ୍ଦିରକୁ, ବଢ଼ିଆ ଲାଗୁଛି, ବଢ଼ିଆ ଜାଗା। ଏବେ ଆଗରୁ ବହୁତ ଛୋଟ ମନ୍ଦିର ଥିଲା, ଏବେ ବହୁତ ଚାରିଆଡ଼େ ପୁରା ଇଏ ହେଇଗଲା। କୁକୁର ଲାଗେ ନା, କାମୁଡ଼ି କୁମୁଡ଼ି ଦେବେ। ଯିବ, ପଳେଇବ, ଚାଲ ଆମେ ଯାଉଛୁ। କେତେ ସୁନ୍ଦର ଏପଟେ ସବୁ ଘର ଫର ହେଇଗଲାଣି ନା। ଥାଉ ପୁପୁନ, ଲାଗେ ନା, ଗୋଡ଼େଇବେ କରି। ଆସେ ଯିବା, ଆସେ।
ଗୋଡ଼େଇଲେ ମାନେ କଣ କାମୁଡ଼ି ଦେବେ?
ଆସେ ଆସେ।
ଆଜି ମାମୁଁ ଘରକୁ ଯିବୁ?
ହଁ, ଆସ। ଡୁଡୁ ଇଏ ପୁପୁନ ହେରିକା ପଳେଇଛନ୍ତି ନା? ଯୋଉ ଇଏ ପଳେଇଛି ଆମ ପୁଅ ଡୁଡୁ ଆଉ ଗୁଗୁଲୁ।
ସେମାନେ ସବୁ ପଳେଇଲେ।
ଏଟା ଗୋଟେ ଫଟୋ ଆସିନି।
ତୁ ଏଇନା ତୁ କେତେବେଳେ ଯିବୁ ଘରକୁ? 4ଟା ବେଳକୁ ନା ଏବେ ଯିବୁ? ହେଇ, ସାଢେ 1ଟା ପଳେଇଲେଣି।
ସେ ଯାଆନ୍ତୁ, ସେ କୁଆ ଯିବେନି। ଆସ ଆସ। ନାଗାଳୟ
ତୁ ଆଜି ମାନେ ଖାଇସାରି ପଳେଇଲୁ?
କୋଉଠି?
ଫୁଲ ଯାହା ଥିବ ତାକୁ ଓಂ ଶିବାୟ ନମଃ ପାଦଦ୍ୱୟଂ ସମର୍ପୟାମି। ଫୁଲ
ଗୋଡ଼ ବାଜିବ।
ତୁ ଭାତ ଖାଉଥିଲୁ ନା?
ଡିଜାଇନ ତ ଏଇଆ।
ଏଇଟା ମୋ ଭାଇ ଚଏସ୍ କରିଛି।
ଆଉ
ଏଇଟା ମୁଁ ଧରିଥିଲି।
ଏଇଟା ସୁନ୍ଦର ଲାଗେ।
ଏଇଟା ଭଲ ଲାଗୁଛି, ଏଇଟା ଦିଅ। ଏଇଟା ଭାଇର ଚଏସ୍ ହେଇଛି। ଭାଇ କହୁଛି ଏଇଟା ନେ।
ସେଟା ବ୍ଲଗର ଜଣେ, ସେ ଜଣେ ବଡ ବ୍ଲଗର।
ଏଇ ଆସୁଛୁ 500 କଥା ହେଲାଣି।
ହଁ, କହିଲା ଭାଇ ଲୋ, କହିଲା ମୁଁ କାଟିଦେଲି।
ଦେଖିବା, ମୁଁ ଗଲେ ଆଙ୍କୁ ପଚାରିବି, କାଟିଦେଲି କହିବି।
ହଁ, କଣ ହେଇଛି?
ଏଇଟା
ଆଉ ତୁ କଟନ ଦେଖୁନୁ, ତୋର କଣ ଦେଖୁନୁ।
ଆଉ ଗୋଟେ କଟନ।
ଭାଇ ଦଉଛି, ଯାହା ପାଉଛୁ ନା ନେଇ ପଳା।
ହଁ,
ଆଗ ଥରକ ଲାଲୁ।
କଣ ମୁଁ ତତେ ଦେଇଥିଲି ଆରଥରକ 1500 ଟଙ୍କା ଶାଢୀ, ଏଥରିକା ଯାହାହେଲେ 1000 1200 ଟଙ୍କା।
ଅନଉଛି, କଳି କଜିଆ କରିଦବ ଏଇନା।
ତୁ କଣ ଦେଇଥିଲୁ?
ଆଉ ୟୁଟ୍ୟୁବରେ
1500 ଟଙ୍କିଆ ତତେ ଦେଇଥିଲା, ମତେ 800 ଟଙ୍କିଆ ଦେଇଥିଲା। ମୁଁ ଏଥରକ ବହୁତ ନେବି। ସବୁ ବଡ଼।
ଆରେ କଣ ଗଞ୍ଜି ଦେଖିବୁ ନା ଗଞ୍ଜି?
ଏଇଠି କୋଉଠି ଅଛି କଣ?
ଗଞ୍ଜି ଦିଅ ହାଫ ସାର୍ଟ। କେତେ ସାଇଜ କହ?
ଛୁଆଙ୍କର।
କାହାର ନବୁ? ଡୁଡୁର ନବୁ ନା ଜଗାର ନବୁ?
କଣ?
ଗଞ୍ଜି ନବୁ, କାହାର ନବୁ?
ବାନେ ଛୁଆଙ୍କ, ଡୁଡୁ ହେରିକାଙ୍କର।
ଡୁଡୁର କେତେ ସାଇଜ?
ତାଙ୍କର କେତେ 30 32 ଭଳିଆ ନା କଣ?
ମଝିରେ ମଝି।
ମଝି ଜାଗାରେ। ମୁଁ ସେ କଥା ଯୋଉ ଆଣୁନୁ ଇଏ। ଆମର ସରିଲା ଆମର ଲୁଗାପଟା ସବୁ। ଚାଲ ଯିବା, ଚାଲ, ଡେରି ହେଇଗଲାଣି, 8ଟା ହେଇଗଲାଣି ପୁରା। ପୁଅ ଟିକେ ଚାଲ, ଘରକୁ ଚାଲ, ଘରକୁ ଚାଲ, ସପିଂ ସରିଗଲା।
ଭାଉଜ କଣ କହୁଥିଲେ, କଣ ନବୁ?
କଣ ନବୁ? ହେଲେ ବର୍ଷା ଟିକେ ଟିକେ ପକଉଛି ନା କଣ?
ହଁ, ପଳେଇବା ନା ଆଉ ରହିବୁ ନା କଣ?
ନା, ଚାଲ। 8ଟା ବାଜିଗଲା ପୁରା। ଆମେ ବି ଡେରିରେ ଆଇଲେନି, 5:30, 5ଟାରେ ଆଇଲେ ବୋଧେ।
ନା, ମୁଁ କହିଲି ଯୋଉ ଶାଢୀ ପିନ୍ଧାଟା।